ବଲିଉଡ ଇତିହାସରେ ଏମିତି କିଛି କାହାଣୀ ଅଛି, ଯାହା କେବଳ ଫିଲ୍ମ ନୁହେଁ, ବରଂ ପ୍ରେମର ଏକ ପରିଭାଷା ପାଲଟିଯାଏ। 30 ବର୍ଷ ତଳର ସେହି କାହାଣୀ ଆଜି ବି ଦର୍ଶକଙ୍କ ହୃଦୟରେ ସତେଜ ହୋଇ ରହିଛି। ଆଦିତ୍ୟ ଚୋପ୍ରାଙ୍କ ଶାଶ୍ୱତ ପ୍ରେମ କାବ୍ୟ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ଏହି ଐତିହାସିକ ଫିଲ୍ମର 30 ବର୍ଷ ପୂର୍ତ୍ତି ଅବସରରେ ରାଜ ଏବଂ ସିମ୍ରନଙ୍କୁ ମିଳିଛି ଏକ ବଡ଼ ସମ୍ମାନ। 30 ବର୍ଷର ପ୍ରେମ କାବ୍ୟ। 1995 ମସିହାରେ ପରଦାକୁ ଆସିଥିବା ଡିଡିଏଲ୍ଜେ କେବଳ ଏକ ଫିଲ୍ମ ନଥିଲା, ଏହା ଥିଲା ପ୍ରେମ, ପରିବାର ଏବଂ ସଂସ୍କାରର ଏକ ସୁନ୍ଦର ସମନ୍ୱୟ। 30 ବର୍ଷ ପରେ ଆଜି ବି ମୁମ୍ବାଇର ମରାଠା ମନ୍ଦିର ସିନେମାଘରମାନଙ୍କରେ ଏହାର ସ୍କ୍ରିନିଂ ହେଉଛି। ଏହି ଅବିସ୍ମରଣୀୟ ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଏବେ ଲଣ୍ଡନରେ ଶାହରୁଖ ଖାନ ଓ କାଜଲଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଫିଲ୍ମର ସେହି ଲୋକପ୍ରିୟ ପୋଜ୍ରେ ନିର୍ମିତ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଉଭୟ ଶାହରୁଖ ଏବଂ କାଜଲ ଉପସ୍ଥିତ ଥିଲେ। ଶାହରୁଖ କଳା ରଙ୍ଗର ସୁଟ୍ରେ ଥିବାବେଳେ କାଜଲ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ଯାହା 90 ଦଶକର ପ୍ରେମକୁ ପୁଣି ଥରେ ମନେ ପକାଇ ଦେଇଥିଲା। ଶାହରୁଖ ଖାନ ଏହି ଅବସରରେ କହିଛନ୍ତି ଯେ ତାଙ୍କୁ ବିଶ୍ୱାସ ହେଉନାହିଁ ଯେ 30 ବର୍ଷ ବିତିଗଲାଣି। ତାଙ୍କ ମତରେ ଫିଲ୍ମଟି ଏତେ ଗଭୀରରେ ଲୋକଙ୍କ ହୃଦୟରେ ବସିଯିବ ବୋଲି କେହି ଭାବିନଥିଲେ। ଅନ୍ୟପଟେ କାଜଲ ନିଜର ଚରିତ୍ର ସିମରନ ବିଷୟରେ କହିଛନ୍ତି ଯେ "ଯା ସିମରନ ଯା" କେବଳ ଏକ ଡାଇଲଗ୍ ନୁହେଁ, ଏହା ହେଉଛି ସାହସ ଏବଂ ପ୍ରେମର ଶକ୍ତିର ପ୍ରତୀକ। ତାଙ୍କ କହିବା ଅନୁଯାୟୀ ଏହି ଫିଲ୍ମ ପରେ ଯେତେ ବି ରୋମାଣ୍ଟିକ୍ ଫିଲ୍ମ ଆସିଛି, ସେଥିରେ ଡିଡିଏଲ୍ଜେର କିଛି ନା କିଛି ଅଂଶ ନିଶ୍ଚୟ ଦେଖିବାକୁ ମିଳିଛି। 30 ବର୍ଷ ପରେ ବି ଡିଡିଏଲ୍ଜେର ପ୍ରଭାବ ଆଜି ବି ଅତୁଟ ରହିଛି, ଆଉ ଲଣ୍ଡନରେ ଏହି ଷ୍ଟାଚ୍ୟୁ ଏହାର ଏକ ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।